ତେଣୁ ମୋର ବୟସ ହେଇଗଲାଣି, ତମେ ଦାୟିତ୍ୱ ନିଅ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିଜେକ୍ଟ ହେଇଗଲା, ମୁଁ ଦିଦି ମୁଁ ବୁଝିଛି, ହରି ସାର୍ ଆମକୁ କୁହନ୍ତି 94 ମସିହାରେ କଲେଜ ଖୋଲିଥିଲା, ଯେ 94 95ରେ କଲେଜ ରିଜେକ୍ଟ ହେଇଗଲା। ଏବଂ ମୁଁ ଦିଦିକି ହରି ସାର୍ କୁହନ୍ତି ହଁ ହବ, ଏଇ ହବ, ପରମିସନ ଆସିବ, ଏଇ ହେଉଛି। ତେଣୁ ମୁଁ ଦିଦିଙ୍କ ମୁଁ ଯାଇକି ହରି ସାର୍ଙ୍କୁ ନ ଜଣେଇ, ଆମେ ବି ହରି ସାର୍ଙ୍କୁ ଡରୁ, କିଛି ଜିନିଷ ପତ୍ର ଲୁଚେଇ ଛପେଇକି ସେତେବେଳେ କାମ କରୁ। ତେଣୁ ମୁଁ ହରି ସାର୍ଙ୍କୁ ନ ଜଣେଇକି ବି ଗଲି ହେଉଛି ଡାଇରେକ୍ଟର ଅଫିସ। ଧୀରେନ ବାବୁ ବୋଲି ଜଣେ।
ସ୍ୱର୍ଗତ ଏହି ଅନୁଷ୍ଠାନର ପ୍ରତିଷ୍ଠାତା କମଳା ମାଉସୀଙ୍କ ଉଦ୍ଦେଶ୍ୟରେ ମୁଁ ଏହି କବିତାଟି ପାଠ କରିବାକୁ ଯାଉଛି। ଆସିଥିଲ ଏକା, ଚାଲିଗଲ ଏକା, ଛାଡ଼ି ଦେଇଗଲ ମାଉସା ସନ୍ତାନ, ଅଧା ରାସ୍ତାରେ ଅଛି ଏ ସନ୍ତାନ, କେତେ ଭଲ ପାଉଥିଲ ଏହି ଅନୁଷ୍ଠାନ। ସବୁବେଳେ ଡାକୁଥିଲ ଠାକୁରଙ୍କୁ, ସଦା ଚିନ୍ତନରେ ଜୀବିତ ରହୁ ଏ ଅନୁଷ୍ଠାନ, ସମସ୍ତେ ଭଲରେ ଥାଆନ୍ତୁ ମାନସିକ କରୁଥିଲ।
ଅନୁଷ୍ଠାନ ପାଇଁ ସବୁବେଳେ ଶୁଭମନା ଥିଲେ। ସେ ଆମ ଏ ବିଦ୍ୟାଳୟର ନିର୍ମାତା ବା ତାକୁ ଅନୁଷ୍ଠାନର ପ୍ରତିଷ୍ଠାତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମହାନ, ମୋ ମତରେ ସେ ଜଣେ ମହାନ ଦେବୀ, କାରଣ ତାଙ୍କ ପାଇଁ ଆଜି ଏ ଅନୁଷ୍ଠାନ ସୃଷ୍ଟି ହୋଇପାରିଛି। ଆମର ପ୍ରତିଟି ଗୁରୁଜୀ ଗୁରୁମା ମୋତେ ସବୁବେଳେ କହିଛନ୍ତି କି ତାଙ୍କର ତୁଳସୀ ପାଣି ଆମ ଅନୁଷ୍ଠାନକୁ ବଞ୍ଚାଇ ରଖିପାରିଛି ଏବଂ ତାଙ୍କ ପାଇଁ ଆଜି ଆମେ ଏଠି ପଢ଼ିପାରୁଛୁ। ଗୋଟିଏ ପରିବାରର ଜଣେ ମୁଖ୍ୟ ସଦସ୍ୟ ଚାଲିଗଲା ପରେ ଯେମିତି ଲାଗେ, ଆମକୁ ଆଜି ସେହିପରି ଅନୁଭବ ହେଉଛି। ହୁଏତ ସେ ଆଜି ଆମ ଗହଳରେ ନଥାନ୍ତି, କିନ୍ତୁ ସେ ଆଜି ବି ଆମ ପାଇଁ ଜୀବିତ ଅଛନ୍ତି, ଥିବେ।
ପ୍ରଜା ଆନ୍ଦୋଳନ ଚାଲିଥାଏ। ତୁ ଯଦି ସାହାଯ୍ୟ କରିବୁ, ଏଇ ପ୍ରଜାମାନଙ୍କୁ ସାହାଯ୍ୟ କରିବୁ, ଆଉ ଇଂରେଜମାନଙ୍କୁ ନୁହେଁ। ମାଆଙ୍କ କଥା ମାନିଦେଲା, ଇଂରେଜମାନଙ୍କୁ ଜମା ଛାଡ଼ିଲା ନାହିଁ, ଗୁଳିରେ ଟଳି ପଡ଼ିଲା। ସର୍ବକନିଷ୍ଠ ଶହୀଦ।
ଆଉ କେକେଆର କଲେଜର କ'ଣ ସମ୍ପର୍କ, ଏ ଭିତରେ ସେଇ ସେତିକି କହିବି। ଆମେ ଯେତେବେଳେ 1900।
ଆଜି କମଳା ଦେବୀଙ୍କର ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ଏ କଲେଜର ପରିଚାଳନା କମିଟିର ବା ଅନୁଷ୍ଠାନର ମୁଖ୍ୟ ପ୍ରତିଷ୍ଠାତା ଜୟନାଥ ଜେନା ମହୋଦୟ ଏବଂ ମାଧବ ଭାଇ ତ ଆଜି ଆସିନାହାନ୍ତି, ତାଙ୍କ ସାନ ଭାଇ ଅଛନ୍ତି ବାବନ ଏବଂ ପୂର୍ବତନ ସରପଞ୍ଚ ବି ସେ ଥିଲେ। ତା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷ ଏବଂ ଛାତ୍ରୀଗଣ, ସମସ୍ତେ ସମସ୍ତଙ୍କର ବକ୍ତବ୍ୟରେ ବହୁତ ଉପଦେଶ ଦେଲେଣି।
ମାନେ ଅଧ୍ୟୟନ କରିଥିବା ଏ କଲେଜରେ ଭଲ କରୁଥିବା ସମସ୍ତ ଛାତ୍ରୀମାନେ ଏବଂ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଛାତ୍ରୀମାନଙ୍କର ଆଗାମୀ ଭବିଷ୍ୟତ ଉନ୍ନତି ହେଉ, ଭଗବାନ ତାଙ୍କୁ କୃପା କରନ୍ତୁ। ମୁଖ୍ୟ କଥା ଯେ ଆମର ସାର୍ ଗତକାଲି ଆସନ୍ତାକାଲି କଲ୍ କରିଥିଲେ ବଙ୍କିମ ସାର୍ ଏବଂ ପ୍ରିନ୍ସିପାଲ ସାର୍ ମଧ୍ୟ କଲ୍ କରିଥିଲେ, ରମେଶ ସାର୍, ଯାହା ତାଙ୍କର ଶ୍ରଦ୍ଧା ଭଲ ପାଇବାରୁ।
ପର ମୁହୂର୍ତ୍ତରେ ଦୁଃଖ ଅନୁଭୂତ ହେଲା, ଯାହାକି ଶେଷ ଜୀବନ ତାହା ଆମେ ଶୁଣିନାହୁଁ। ଆଜିକି 10 ବର୍ଷ ଧରି ତାଙ୍କ ସହିତ ଆମର କଣ୍ଟାକ୍ଟ ହେଇପାରିଲା ନାହିଁ। ଯାହା ହଉ ମଝିରେ ମଝିରେ ସେ ଆସିଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଲା, ସେହିପରି ହେଲେ ମୁଖ୍ୟ ଶିଳ୍ପୀ ଯେତେବେଳେ ଏ ଅଞ୍ଚଳରେ 50,000 ଟଙ୍କା ଦେବା ପାଇଁ କେହି ଆଗଭର ହେଇନଥିଲେ, ସିଏ ହେଇଥିଲେ, ତାଙ୍କରି ପାଇଁ ବଳିଆନ ହେଇଗଲେ ଜୟ ଭାଇ ଆଉ।